ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ବାଂଲାଦେଶରେ ଘଟିଛି ଏକ ବିଚିତ୍ର ଘଟଣା। କେବଳ ଘଟଣା ଘଟିନାହିଁ, ଏଥିନେଇ ବ୍ୟାପକ ପ୍ରତିବାଦ ଦେଖିବାକୁ ମିଳିଛି, ଯେଉଁଥିରେ ପୁଲିସର ହସ୍ତକ୍ଷେପ, ଲାଠିଚାର୍ଜର ଘଟଣା ମଧ୍ୟ ସାମ୍ନାକୁ ଆସିଛି। ମାମଲାକୁ ଯଦି ଦେଖିବା କି ବାଂଲାଦେଶର ଏକ ଅଦାଲତ ସେଠାକାର ଜଣେ ଇସ୍କନ ପଣ୍ଡିତ ଚିନ୍ମୟ କୃଷ୍ଣ ଦାସ ବ୍ରହ୍ମଚାରୀଙ୍କୁ ଗିରଫ କରିବାର ତ ଆଦେଶ ଦେଇଥିଲେ ଏବଂ ପୁଲିସ ଗିରଫ କରିବା ପରେ ତାଙ୍କର ଜାମିନ ଆବେଦନକୁ ମଧ୍ୟ ଖାରଜ କରିଦେଇଥିଲେ। ଏବଂ ମୋଟାମୋଟି ଭାବରେ ବାଂଲାଦେଶରେ ଇସ୍କନ ସାଧୁକୁ ଏଭଳି ଗିରଫ କରିବା ବିଶ୍ୱରେ ଏକ ଚହଳ ସୃଷ୍ଟିକାରୀ ଘଟଣା ଘଟିଥିବା ବେଳେ ଭାରତ ମଧ୍ୟ ଏଥିନେଇ ଚିନ୍ତା ପ୍ରକଟ କରିବା ଏବଂ ସିଧାସଳଖ, କୂଟନୈତିକ ନୁହଁ, ସିଧାସଳଖ ଭାବରେ ଭାରତ ବାଂଲା ସରକାରଙ୍କୁ ଏବଂ ତାଙ୍କର କାର୍ଯ୍ୟକଳାପକୁ ନେଇ ଯେଉଁଭଳି ଏବେ ବାଂଲାଦେଶରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ଆକ୍ରମଣ ହେଉଛି, ଏହି ମାମଲାରେ ଚିନ୍ତା ପ୍ରକଟ କରିଛି। ଖାସ କରି ଯଦି ଆମେ ଚିନ୍ମୟ କୃଷ୍ଣ ଦାସ ବ୍ରହ୍ମଚାରୀଙ୍କ କଥା କହିବା, ତାହେଲେ ଭାରତ ସିଧାସଳଖ ବାଂଲାଦେଶକୁ କହିଛି କି ଏହା ଏକ ମିଥ୍ୟା ଦେଶଦ୍ରୋହ ମାମଲା, ଯେଉଁଥିରେ ଚିନ୍ମୟ କୃଷ୍ଣ ଦାସଙ୍କୁ ଗିରଫ କରାଯାଇଛି। ଏବଂ ସବୁଠାରୁ ଦୁଃଖର କଥା ହେଲା କି ତାଙ୍କର ଜାମିନକୁ ମଧ୍ୟ ନାମଞ୍ଜୁର କରାଯିବା ନେଇ ଭାରତ ଚିନ୍ତା ପ୍ରକଟ କରିଛି। ଭାରତର ଉଦ୍ବେଗକୁ ବାଂଲାଦେଶ ତ ଗ୍ରହଣ କରିନାହିଁ, କିନ୍ତୁ ମୋଟାମୋଟି ଭାବରେ ଯଦି ଅନ୍ତରାଷ୍ଟ୍ରୀୟ ସ୍ତରରେ ଦେଖିବା, ଏହା ଏକ ଚହଳ ସୃଷ୍ଟିକାରୀ ଘଟଣା ବୋଲି ବୁଝିବାକୁ ହୁଏ। ଯଦି ଆମେ ବୈଶ୍ୱିକ ସ୍ତରରେ ଏହି କଥା ଆଲୋଚନା କରିବା, ଏହି ଘଟଣାର ବହୁ ପୂର୍ବରୁ, ଅର୍ଥାତ୍ ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ, ଯିଏକି ବିଶ୍ୱ ରାଜନୀତିରେ ଜଣେ ପ୍ରମୁଖ ଚରିତ୍ର, ସେ ମଧ୍ୟ ଖୋଲାଖୋଲି କହିଥିଲେ କି ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି, ସଂଖ୍ୟାଲଘୁ ସମ୍ପ୍ରଦାୟ ପ୍ରତି ଆକ୍ରମଣ ହୋଇଛି ଏବଂ ମୋଟାମୋଟି ସେ ରାଷ୍ଟ୍ରପତି ହେବା ପରେ ସେମାନଙ୍କୁ ସୁରକ୍ଷା ଦେବେ। ଆଜି ଭାରତ ମଧ୍ୟ ଏଭଳି ଆକ୍ରମଣ ସମ୍ବନ୍ଧରେ ମୁହଁ ଖୋଲିବା ପାଇଁ ବାଧ୍ୟ ହୋଇଛି। ତେଣୁ କେଉଁଠି ନା କେଉଁଠି ବାଂଲାଦେଶରେ ହିନ୍ଦୁ ମାନଙ୍କର ଯେଉଁଭଳି ଭାବରେ ଘରକୁ ଆକ୍ରମଣ ହୋଇଛି, ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ହେଉଛି, ହିନ୍ଦୁମାନଙ୍କର ସଭା ସମିତି ଉପରେ ଆକ୍ରମଣ ହେଉଛି, ଏହା କୁହାଯାଇପାରିବ କି ସରକାରଙ୍କର ଏକ ଦମନ ନୀତି, ଖାସ କରି ହିନ୍ଦୁମାନଙ୍କ ପ୍ରତି ହେଉ ବା ସଂଖ୍ୟାଲଘୁ ମାନଙ୍କ ପ୍ରତି ହେଉ, ଏହା ଚାଲୁ ରହି। ଅଗଷ୍ଟ 5ରେ ପୂର୍ବତନ ପ୍ରଧାନମନ୍ତ୍ରୀ ଯେବେଠାରୁ ଶେଖ ହସିନା ଆସି ଭାରତରେ ରହୁଛନ୍ତି, ଏହାପରେ ପରେ ବାଂଲାଦେଶର ଶାସନର ଗାଦି ଡାକ୍ତର ମହମ୍ମଦ ୟୁନୁସ ସମ୍ଭାଳୁଛନ୍ତି। ସେ ପ୍ରଧାନମନ୍ତ୍ରୀ ନୁହନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଯେତିକି କ୍ଷମତା ସେ ସମ୍ପୂର୍ଣ୍ଣ ରୂପରେ ଉପଯୋଗ କରୁଛନ୍ତି ଏବଂ ଏହି ଆଧାରରେ ସେ ଯେଉଁ ଯେଉଁ ନିର୍ଣ୍ଣୟ କରୁଛନ୍ତି, ଏଥିରେ କୁହାଯିବ କି ମୋଟାମୋଟି ଏଠାରେ ବାଂଲାଦେଶରେ ରହୁଥିବା ହିନ୍ଦୁ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ବିଲକୁଲ ସୁରକ୍ଷିତ ନୁହନ୍ତି। କିଛି ଦିନ ତଳେ ବାଂଲାଦେଶର ସୋସିଆଲ ମିଡିଆରେ ଇସ୍କନକୁ ନେଇ ଭାରି ମାତ୍ରାରେ ଏକ ପ୍ରକାରର ପ୍ରଚାର ଦେଖିବାକୁ ମିଳିଥିଲା, ଯେଉଁଥିରେ ବ୍ୟାନ୍ ଇସ୍କନ ବୋଲି କୁହାଯାଇଥିଲା, ଅର୍ଥାତ୍ ଇସ୍କନକୁ ପ୍ରତିବନ୍ଧକ ଲଗାଯାଉ। ଏପରିକି କିଛି ଅଭିଯୋଗକୁ ଯଦି ଦେଖିବା, ତାହେଲେ ଖୋଲାଖୋଲି ଭାବରେ ସୋସିଆଲ ମିଡିଆରେ କୁହାଗଲା କି ବାଂଲାଦେଶରେ ଯେଉଁ ଇସ୍କନ କାର୍ଯ୍ୟାଳୟ ଗୁଡ଼ିକ ରହିଛି, ଏହା ଭାରତର ଗୁପ୍ତଚର ବୃତ୍ତି ପାଇଁ ନିୟୋଜିତ ରହିଛି ବା ଏମାନେ ଗୁପ୍ତଚର ବୃତ୍ତିରେ ଲିପ୍ତ ରହିଛନ୍ତି। ଏଭଳି ମଧ୍ୟ ଭିତ୍ତିହୀନ ଆଧାରରେ ଇସ୍କନ ପ୍ରତି ଅନେକ ଅଭିଯୋଗ ସୋସିଆଲ ମିଡିଆରେ ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଚିନ୍ମୟ ଦାସକୁ ଗିରଫ କରାଯାଇଛି। ଦର୍ଶକ ବନ୍ଧୁ, ଏଠାରେ କହି ରଖେ, ଇସ୍କନ ଯେଉଁଭଳି ଭାବରେ ଏକ ସଂଗଠନ, ଏହା ବିଶ୍ୱର ଅନେକ ପ୍ରମୁଖ ଦେଶରେ ଅବସ୍ଥିତ। ଇସ୍କନ କହିଲେ ଆପଣ ଯେମିତି ଜାଣିଛନ୍ତି, International Society for Krishna Consciousness। ଏହା ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ଦେଶରେ ରହି କୃଷ୍ଣ ରସକୁ ବଣ୍ଟନ କରିବା, କୃଷ୍ଣ ରସରେ ଡୁବିଯିବା, କୃଷ୍ଣଙ୍କ ମହିମା ମଣ୍ଡନ କରିବା ଏବଂ ମୋଟାମୋଟି ନିଜ ଶରୀରରେ ଆଧ୍ୟାତ୍ମିକତାକୁ କେମିତି ବଢ଼ାଇ ହେବ, ଏ ଦିଗରେ କାର୍ଯ୍ୟ କରୁଥିବା କଥା ଆମେ ଜାଣିଛେ। ତେଣୁ ଧରାଯାଉ ଏହା ନିଶ୍ଚିତ ମାତ୍ରାରେ ଏକ ଆଧ୍ୟାତ୍ମିକ ସଂଗଠନ ଏବଂ ଯାହାକି ଗୌଡ଼ୀୟ ବୈଷ୍ଣବ ହିନ୍ଦୁ ସଂଗଠନ ବୋଲି କୁହାଯାଉଛି, ଯାହାର ଏକମାତ୍ର ଆଧାର ହେଲା କି ବେଦ ହେଲା କି ପ୍ରାଚୀନତମ ସନାତନ ସଂସ୍କୃତିର ପ୍ରଚାର ଏବଂ ପ୍ରସାର କରିବାରେ ଏହାର ଏକ ବଡ଼ ଭୂମିକା ରହିଛି। ଏଭଳି କ୍ଷେତ୍ରରେ ବାଂଲାଦେଶରେ ମଧ୍ୟ ଏଭଳି ଭୂମିକା ରହିଥିବା କଥା ଆମେ ଜାଣିଛେ। ତା ସତ୍ତ୍ୱେ ବି ବର୍ତ୍ତମାନ ଯେଉଁଭଳି ଭାବରେ ଚିନ୍ମୟ ଦାସକୁ ଗିରଫ କରାଗଲା, ଏହା ଚହଳ ସୃଷ୍ଟିକାରୀ ଘଟଣା ହେଲା। ତ ପ୍ରଶ୍ନ ଉଠୁଛି, ତାଙ୍କୁ ଗିରଫ କରାଗଲା କାହିଁକି? କୁହାଗଲା କି ଚିନ୍ମୟ ଦାସଙ୍କ ସମେତ ବାକି 18ରୁ 19 ଜଣଙ୍କ ଉପରେ ଦେଶଦ୍ରୋହ ମାମଲାକୁ ଲଗାଯାଇ। ଏକ ହିନ୍ଦୁ ସଭାରେ ବାଂଲାଦେଶର ଜାତୀୟ ପତାକା ଉପରେ ଏକ ଧାର୍ମିକ ପତାକା ଲାଗିଥିଲା। ଏହାକୁ ଏକ ଦେଶଦ୍ରୋହ କାମ ବୋଲି କୁହାଯାଇ ପ୍ରାୟ ଅନେକ ନାଁରେ ଗିରଫ ପରୱାନା ଜାରି କରାଯାଇଥିଲେ ମଧ୍ୟ ଇସ୍କନର ସାଧୁ ଚିନ୍ମୟ ଦାସକୁ ଏଥିନେଇ ଦେଶଦ୍ରୋହ ମାମଲାରେ ଗିରଫ କରାଯାଇଥିବା ଜଣାପଡ଼ିଛି। ଏହାରି ବିରୁଦ୍ଧରେ ଏକ ବଡ଼ ଧରଣର ପ୍ରତିବାଦ ମଧ୍ୟ ହୋଇଥିଲା, ଯେଉଁଥିରେ ପ୍ରାୟ ବାଂଲାଦେଶ ପୁଲିସ ଏହି କାର୍ଯ୍ୟାନୁଷ୍ଠାନକୁ ଦମନ କରିବା ପାଇଁ ଲାଠିଚାର୍ଜ ଏବଂ ସାଉଣ୍ଡ ଗ୍ରେନେଡ ମାଡ଼ କରିଥିବା କଥା ସାମ୍ନାକୁ ଆସିଛି। ଏହାକୁ ବିଭିନ୍ନ ସ୍ତରରେ ନିନ୍ଦା ମଧ୍ୟ କରାଯାଉଛି ଏବଂ ଅନ୍ତର୍ଜାତୀୟ ସମୁଦାୟ ହସ୍ତକ୍ଷେପ କରିବା ପାଇଁ ମଧ୍ୟ ଆହ୍ୱାନ କରାଯାଉଛି। ଭାରତର ଜଣେ ବଡ଼ ସାଧୁ ସନ୍ଥ ଶ୍ରୀ ଶ୍ରୀ ପଣ୍ଡିତ ରବିଶଙ୍କର କହିଛନ୍ତି କି ପଡ଼ୋଶୀ ରାଷ୍ଟ୍ର କେବଳ ଧାର୍ମିକ ଆଧାରରେ ଜଣେ ସାଧୁଙ୍କୁ ଗିରଫ କରିବା ଅଶୋଭନୀୟ କାର୍ଯ୍ୟ। ତାଙ୍କୁ ବିନା ଅପରାଧରେ ଗିରଫ କରିବା ଦ୍ୱାରା ଦୁଇ ସମ୍ପ୍ରଦାୟ ମଧ୍ୟରେ ବିବାଦ ଭୟ ବୃଦ୍ଧି ପାଇବ ଏବଂ ମୋଟାମୋଟି ଭାବରେ ଇସ୍କନ ପକ୍ଷରୁ ମଧ୍ୟ ଏହି ଘଟଣା ଗୁଡ଼ିକର କୂଟନୈତିକ ହସ୍ତକ୍ଷେପ କରିବା ପାଇଁ ଭାରତ ସରକାର ନିକଟରେ ଏକ ବଡ଼ ଧରଣର ଦାବି ହୋଇଥିବା ଜଣାପଡ଼ିଛି। ଆଗକୁ ଚାଲି ଏ ମାମଲା ନିଶ୍ଚିତ ମାତ୍ରାରେ ଆଗକୁ ବଢ଼ିବ, କାରଣ ଭାରତ ଏଯାବତ୍ ବାଂଲାଦେଶ ଉପରେ ସେଭଳି କୌଣସି ବଡ଼ ଧରଣର ପ୍ରତିକ୍ରିୟା ଜାହିର କରିନାହିଁ। କିନ୍ତୁ ଏହି ମାମଲାରେ ଭାରତ ନିଶ୍ଚିତ ଚିନ୍ତା ପ୍ରକଟ କରିଛି, କାରଣ ଭାରତ ବାଂଲାଦେଶ ସହ ବ୍ୟାପକ ବେପାରିକ ସମ୍ପର୍କ ମଧ୍ୟ ରହିଛି। ଏପରିକି ନେପାଳରୁ ବିଦ୍ୟୁତ ଯୋଗାଣ ଭାରତ ତରଫରୁ ବାଂଲାଦେଶକୁ ମଧ୍ୟ କରାଯାଉଛି। ଏହା ସତ୍ତ୍ୱେ ଡକ୍ଟର ମହମ୍ମଦ ୟୁନୁସ ଲଗାତାର ଭାବରେ ଏଠାରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ହିନ୍ଦୁ ସଂଗଠନ ଉପରେ ଯେଉଁଭଳି ଆକ୍ରମଣ କରାଯାଉଛି, ଏହା ପ୍ରତି ପ୍ରଥମତଃ ଇଙ୍ଗିତ ଦେଉଛନ୍ତି, ନଚେତ ଆଖି ବୁଜି ଦେଉଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏବେ ଡୋନାଲ୍ଡ ଟ୍ରମ୍ପ ଆମେରିକାରେ ରହି ହିନ୍ଦୁ ଅତ୍ୟାଚାର ସମ୍ପର୍କରେ ଯେଉଁ ବୟାନ ଦେଇଥିଲେ, ପ୍ରାୟ ଜାନୁଆରୀ 25, 2025 ପରେ ଏହା ଉପରେ ସେ କେଉଁ ଦୃଷ୍ଟିକୋଣ ବା ବିଚାରଧାରା ରଖିବେ, ଏକଥା ତ ଭବିଷ୍ୟତ କହିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଅଗଷ୍ଟ 5 ତାରିଖରୁ ଆଭ୍ୟନ୍ତରୀଣ ସରକାର ଯେଉଁଭଳି ନୀତି ନିଷ୍ପତ୍ତି ନେଉଛି, ଏହା ବହୁ ସମୟରେ ଭାରତ ବିରୋଧୀ ପଦକ୍ଷେପ ବୋଲି ବୁଝାଯାଏ। ଆଗକୁ ଚାଲି ଏ ମାମଲା କେଉଁ ବାଟରେ ଘଟୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।